ବସିଥିବା ଚୌକିଦାର ମାନଙ୍କୁ ଅନଉଛନ୍ତି। ଆଚ୍ଛା, ହଉ, ବ୍ୟବସ୍ଥା କରିବା, ତମ ପାଇଁ ବ୍ୟବସ୍ଥା କରିବା। ବହୁତ ଖୁସି ଲାଗିଲା। ମୁଁ ପାଖାପାଖି 2-3 ଦିନ ହେଇଯିବ ଏଠି ବୁଲୁଛି। ମୁଁ ଆଜି କାଲି ରାତିରେ ସେପଟେ ଏରିଆ ପଟେ ବୁଲିଲା ବେଳକୁ ଲେଖାଥିଲା ଜଗନ୍ନାଥ ସେଲୁନ୍। ମୁଁ କହିଲି, ଆରେ, ଏଠି କ'ଣ ଆମର ଓଡ଼ିଆରେ ଲେଖା ହେଇଛି ଜଗନ୍ନାଥ ସେଲୁନ୍? ମୁଁ ପଶିଗଲି। ପଶିଗଲା ବେଳକୁ ଜଣେ ପୁଡ଼ିଆ ପକେଇ ବଇଛି। ମୁଁ କହିଲି, ମୁଁ ତାକୁ ହିନ୍ଦୀରେ କହୁଛି, "ଭାଇ, ଇଏ क्या आप?" ସିଏ ତା ଆଡ଼ୁ କହୁଛି, "ଆ ମୋ ନାଁ କାଳିଆ ମ, କାହିଁକି ଏତେ ଇଏ କରୁଛ ତମେ ସନ୍ତୁଟି?" ମୁଁ କହିଲି, ହଁ। ଆଉ ଇଆଡ଼େ କୁଆଡ଼େ? ମୁଁ କହିଲି, ନାଇଁ, ଆମର ଗୋଟେ ଫିଲ୍ମ ଆସୁଛି ଡେଲିଭରି ବୟ, ସେଥିରେ ମୁଁ ଅଛି ଆଉ ସାଇ ଅଛି, ଆମର ନିର୍ଦ୍ଦେଶନା ଦେଇଛନ୍ତି ଆମର ଅଶ୍ୱିନୀ ଭାଇ, ସେଇ ପ୍ରମୋସନ ଆସିଛି। ହଁ, କ'ଣ ବାଳ କାଟିବ ନା କ'ଣ? ନା, ଆମେ ପ୍ରମୋସନ ପାଇଁ ଆସିଛୁ, କାର୍ଡଟା ରଖନ୍ତୁ, ଆପଣ ନିଶ୍ଚୟ ଦେଖିବାକୁ ଆସିବେ। ନା, ହଁ, ମୁଁ ଯିବି। ତାପରେ ଆହୁରି ଖୁସି ଲାଗିଲା, କିଛି ଭାଉଜମାନେ ବି ଥିଲେ। ହଉ, ଦୋଷ ଯାଇନି ମାନେ। ତ ଭାଇମାନେ, ଆପଣମାନେ ସମସ୍ତେ ଯିବେ ତ ଦେଖିବା ପାଇଁ ଡେଲିଭରି ବୟ? ସିଓର ତ? ଆମେ ତ ଯିବୁ, ଆପଣମାନେ ଯିବେ ତ? ଆଉ ଟିକେ ଜୋରେ। ଏପଟେ ଏପଟେ ଛାଡ଼ି ଆସନ୍ତୁ। ଏ ଭାଇର ତଣ୍ଟି ବସି, ହଁ, ମୁଁ ଯିବି।
ନାଇଁ, ବର୍ତ୍ତମାନ ସନ୍ତୁ, ତମର ଏ ବାଙ୍ଗାଲୋର ଟ୍ରିପ୍ ଥିଲା ପ୍ରଥମ ଫ୍ଲାଇଟ୍ ଏକ୍ସପିରିଏନ୍ସ, ଠିକ ନା ନାଇଁ?
ହଁ, ଅତି ସୁନ୍ଦର।
କେମିତି ଥିଲା ଟିକେ କୁହ।
ଯେତେବେଳେ ମୁଁ ଏୟାରପୋର୍ଟରେ ପହଞ୍ଚିଲି, ଖାଲି ଆମର ତ ହଁ ରେଡି, ସବୁ ତ ଆମର ପିଲା ଆଉ। ଆମର ଏୟାର ହୋଷ୍ଟେସ୍ ମାନେ ଥିଲେ, ଆସିଲେ ପୁରା ଏମିତି ପୁରା ଗଳେଇ ଗଳେଇ ଆଇଲେ, "Hello sir, excuse me, I ମୁଁ ବୁଝିପାରୁନି। ଗୋଟେ ଏଇଟା କ'ଣ ଦେଲେ, କହିଲେ, "ସାର୍, ଗରମ ପାଣି ମିଶିକି 5 ମିନିଟ୍ ପରେ ଖାଇବେ।" ସେ ଗରମ ପାଣି ପୁରୀ ରଖିଦେଲେ। ମୁଁ ଜଷ୍ଟ ଖାଇ ଦଉଛି, "आपका समय खत्म हो गया, आप उतर जाइए।" କିଛି ସମୟ ପରେ ମୁଁ ଆଉ ଟିକେ ପରେ ଆଉ ଟିକେ ବାହାରୁଛି, କହିଲେ, "ସିଟ୍ ବେଲ୍ଟ ପିନ୍ଧ।" ମୁଁ ତାକୁ ଖାଇପାରିଲି, ସେ ତ ରଖିଦେଇ ଆସିଲି। ଦିଥର ତାର ରାଇତା, ଡେଲିଭରି ବୟ ଆସିଛି, ଆଗୁଆ ବୁକିଂ କରି ରଖିଥା। ବାବା ବାବା।
ନା, ବର୍ତ୍ତମାନ ଆପଣମାନଙ୍କ ପାଇଁ ଟାସ୍କ। ଆପଣମାନେ ସତରେ ଭଲ ପାଉଛନ୍ତି ତ? ଶୁଭୁନି, ହଁଟା ଜୋରଦାର ଶୁଭିବା ଦରକାର। ତେଣୁ ଯଦି
ଭାଇ, ଭଲ ପାଇବାଟା କଣ ସପ୍ତାହରେ କହିହେବ? ସ୍ପେଶାଲ।
ଓ, ତମ ପାଇଁ ସ୍ପେଶାଲ। ଶୈଳେନ୍ଦ୍ର ଆଉ ସନ୍ତୁଙ୍କୁ ଯଦି ପ୍ରକୃତରେ ଆପଣ ଭଲ ପାଉଛନ୍ତି, ବର୍ତ୍ତମାନ ଗୋଟେ ଛୋଟିଆ ଟାସ୍କ। ଏମାନେ ନାଚିବେ, କିନ୍ତୁ ଗୀତ ବାଜିବନି ବକ୍ସରେ, ଗୀତ ବାଜିବ ଆପଣଙ୍କ ମୋବାଇଲରେ। ତେଣୁ ବର୍ତ୍ତମାନ ସେ ଟାସ୍କଟି ମୁଁ ଦଉଛି। ସମସ୍ତେ ନିଜ ନିଜ ମୋବାଇଲ ଖୋଲନ୍ତୁ ପ୍ଲିଜ। ଏଇଟା ମୋର ଗୋଟେ ପର୍ସନାଲ ରିକ୍ୱେଷ୍ଟ। ସମସ୍ତେ ହାତରେ ଧରିଥିବା ମୋବାଇଲ ବା ପକେଟରେ ରଖିଥିବା ମୋବାଇଲ ଖୋଲନ୍ତୁ। ମୋବାଇଲରେ ୟୁଟ୍ୟୁବକୁ ଯାଆନ୍ତୁ, ୟୁଟ୍ୟୁବକୁ ଯାଆନ୍ତୁ। ସମସ୍ତଙ୍କୁ ବର୍ତ୍ତମାନ ପର୍ସନାଲ ରେଡି ତ? ମତେ ଏମିତି ଦେଖିବାର ଅଛି, ଠକି ହେଲେ ହବନି। ୟୁଟ୍ୟୁବ ଖୋଲିଲା ପରେ ମାରନ୍ତୁ ପାନ ଗୁଆ ଖଇର ମାରନ୍ତୁ। One, action. Mobile ଏମିତି ଦେଖିବାର ଅଛି। ଯୋଉମାନଙ୍କ ଫୋନ ବି ଖୋଲା ହେଇଛି, ମୁଁ ଦେଖି ଜାଣିପାରିବି ଯେ ପ୍ରକୃତରେ କେତେ ଲୋକ ଖୋଲି ନାହାନ୍ତି। ଅଧା ଲୋକ। ମୁଁ ଯାଉଛି, ଆସିଲେ ପଳେଇବା ଆମେ। ଖୋଲିକି ଦେଖା। ରେଡି। ଏଇ ମାନେ ହିଁ ମତେ ବେଶୀ ଭଲ ପାଉଛନ୍ତି ଏଇ ମଝିରେ। ଓ, I love you. ସନ୍ତୁ, କଣ କହିବ?
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ। ହଁ, ପକେଟରେ କାହିଁ ମୋବାଇଲ ରଖିଛ? ତାକୁ ଟିକେ ବାହାର କରି ବଜେଇବୁ।
ତ ବାଜୁ ପାନ ଗୁଆ ଖଇର। 3, 2, 1, ମୋବାଇଲ ଉଠାଅ ଉପରକୁ। ସାଉଣ୍ଡ, ସାଉଣ୍ଡ ଟିକେ, ମ୍ୟୁଜିକରେ ବି ସାଉଣ୍ଡ ଟିକେ ବାଜୁ, ମ୍ୟୁଜିକରେ ବି ସାଉଣ୍ଡ ବାଜୁ। 3, 2, 1, ସାଉଣ୍ଡ।
ତମେ ଯାହାକୁ ଟ୍ରେନ କୁହ, ଆମେ କହୁ ତାକୁ ରେଳ। ତମେ ଯାହାକୁ ସୁପ କୁହ, ଆମେ କହୁ ତାକୁ ଝୋଳ।
ସମସ୍ତେ ନାଚିବେ, ସମସ୍ତେ।
ଦେଖେଇବା ଭିଜୁଆଲ, ଗୋଟେ ଜୋରଦାର ତାଳି।
କୋଉଠି ଅଛି ରେ, ଭୁଲି ଯାଏ, ଭୁଲି ଯାଏ।
ଥିଲେ ସଂସାରେ ମୋର ତ।
ଆଘାତ ଭୁଲି ହୁଏ, ଫୁଲର ଆଘାତ ମନେ ରହେ, ତୁ ସେମିତି ଫୁଲଟିଏ।
ଚାଲିବାକୁ କେତେ ବାଟ ଥାଏ ଝିଅ।
ହାୟରେ ମୋର ସୁନ୍ଦରୀ, ମତେ କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। ହାୟରେ ମୋର ରାନୀ ଗୋରି, ଚାଲୁଛୁ ଅଟାକେ ହୋଲି। ହାୟରେ ମୋର ସୁନ୍ଦରୀ, ମତେ କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
ମୁଇଁ ଜାଣିଛେ ପିଲା ତୁଇ ମତେ ହସାବୁ ବୋଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି ମତେ ହସାବୁ ବୋଲି। କେତେ ପିଲା ଭାବୁଛନ୍ ମତେ ଖାଲି ପଟାବୁ ବୋଲି, ଫିରି ତୁଇ ଭାବୁଛୁ ମତେ ଖାଲି ହସାବୁ ବୋଲି।
ହାୟରେ ମୋର ରାନୀ ଗୋରି,
Thank you, thank you, thank you.
ଆଇନ ବହି ପଢିଛି ମୁଁ, କାହାକୁ କାଇଁ ଡରିବି? ମୋ ବଚ୍ଚନ ଭାଇ।
Please welcome Budhaditya Mohanty.
ଭାଇ।
ଜୋରଦାର ତାଳି for Budhaditya Mohanty.
ଗୀତା ଛୁଇଁ କେବେ ଏଠି ଏ ମଣିଷ ମୋ ବଚ୍ଚନ ଭାଇ, ମୋ ବଚ୍ଚନ ଭାଇ, ମୋ ବଚ୍ଚନ ଭାଇ।
ଗୋଟେ ଠିଆ ହେଇ ତାଳି ହବା ଦରକାର। Come on.
ଭାଇ, ବଚ୍ଚନ ଭାଇ।
Thank you, thank you, thank you, thank you. Thank you, sound cut.
ନମସ୍କାର, ଜୟ ଜଗନ୍ନାଥ।
ଯେମିତି ସାଧ ବୋଉରେ କୁହନ୍ତି, ସେମିତି ଟିକେ ହଉ।
ହଁ, ନିଶ୍ଚୟ।
Lights, camera, action.
ନମସ୍କାର, ମୁଁ ଆପଣଙ୍କ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣଙ୍କ 22 କ୍ୟାରେଟ ଗୋଲ୍ଡ ଓଡ଼ିଶା ୟୁଥ୍ ଆସୋସିଏସନ ପ୍ରୋଗ୍ରାମକୁ। ଗଣତନ୍ତ୍ର ଦିବସ ଏବଂ ପବିତ୍ର ସରସ୍ୱତୀ ପୂଜା ଦିନ ମୁଁ ଆପଣ ସମସ୍ତଙ୍କୁ ନମନ କରୁଛି। ପ୍ରଥମେ ମୁଁ ଚାହେଁ ଗୋଟେ ଜୋରଦାର ତାଳି ଆମର ଯେ ଉପସ୍ଥାପନ producer, YouTuber, actor and director Ashwin ପାଇଁ ଗୋଟେ ଜୋରଦାର ତାଳି ହଉ। ଅଶ୍ୱିନ, fantastic anchoring ତମ ପାଇଁ। ଆଉ
ଛୁଆ ବେଳେ ତମଠୁ ହିଁ ଶିଖିଛି।
ଆଚ୍ଛା, thank you. ଛୁଆ ବେଳେ କହିବା ଆବଶ୍ୟକ
ମାନେ ମୁଁ ଯେତେବେଳେ ବୁଢା ହେଇ
ଯେତିକି ଝିଅ ଦେଖନ୍ତି, ଛୁଆ ବେଳେ ମେହେର ଦେଖୁଥିଲୁ, ଛୁଆ ବେଳେ ଇଏ ଦେଖୁଥିଲୁ, ଯବାନୀ ବେଳେ କଣ ହେଇଯାଏ? ଏନିୱେ, ମୁଁ ଗୋଟେ ସିରିୟସ୍ ନୋଟ୍ରେ କହିବି, ଯେତେବେଳେ ମୋତେ କହିଲେ ଯେ ବାଙ୍ଗାଲୋର ଆଉ ଏଇଭଳିଆ ବିଶାଳ ଫଙ୍କସନକୁ ଆସିବାକୁ ପଡ଼ିବ, ମୋର ପ୍ରଥମ ଭାବନା ହେଲା ବାଙ୍ଗାଲୋର ଏଇ ଆଖପାଖ ଏରିଆ ହେଉଛି ଆମ ମିନି ଓଡ଼ିଶା। ମାରାଥାଲି ସ୍ପେଶାଲ, ବିଶେଷ କରି lot of love from Marathala. Marathala ପାଇଁ ଜୋରଦାର ତାଳି। ସମସ୍ତେ ଯେଉଁମାନେ ଏଠି ବସିଛନ୍ତି, this is the software capital, entrepreneurs, restaurateurs, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣମାନେ ଆପଣଙ୍କର ଘରୁ ଦୂରେଇ ଆସିଛନ୍ତି, ମାଟିରୁ ଦୂରେଇ ଆସିଛନ୍ତି, କିନ୍ତୁ ଓଡ଼ିଶାର ନାଁ ଯଦି ଓଡ଼ିଶା ସାଙ୍ଗରେ କୋଉ ନାଁ ଦିଆହଉଛି, ତାହେଲେ ବାଙ୍ଗାଲୋରର ଏଇ ସହର, ଏଇ ଜାଗା, ଆପଣମାନେ। ତ ଆମେମାନେ ଭାଇମାନେ ଆପଣ ଦେଖା କରି ନତମସ୍ତକ, ଆମେ ଆପଣଙ୍କୁ ନେଇକି ଗୌରବ। ଆପଣମାନେ ଓଡ଼ିଶାର ଝଣ୍ଡା ବାଙ୍ଗାଲୋରରେ ଏତେ ଉନ୍ନତ କରି ଉଠୁଛନ୍ତି, ସେଇଥିପାଇଁ ମୁଁ ବହୁତ ଖୁସି ଓ କୃତଜ୍ଞ। ଆଜିକାଲି ତ ଯୋଉ ଯାହା ଘରୁ ପଚାରିଲେ, ପୁଅ କୋଉଠି? ବାଙ୍ଗାଲୋରରେ। ଝିଅ କୋଉଠି? ବାଙ୍ଗାଲୋରରେ। ଜୋଇଁ କୋଉଠି? ବାଙ୍ଗାଲୋରରେ। ବୋହୂ କୋଉଠି? ବାଙ୍ଗାଲୋରରେ। ଆରେ, ଆମମାନେ କଟକିଆ ଲୋକ କ'ଣ ପ୍ରୋବ୍ଲେମ? ମାନେ ଆମମାନଙ୍କୁ କାହିଁ ଝିଅ ମିଳୁନି? ଆଉ ଯଦି ବାଙ୍ଗାଲୋରର ଠପ୍ପା ନ ଲାଗିଛି, ତାହେଲେ ଟିକେ ଗ୍ଲାମର କମିଯାଏ। ବାଙ୍ଗାଲୋର ମରାଥାଲି ସ୍ପେଶାଲ, ସେଥିପାଇଁ ବହୁତ ଧନ୍ୟବାଦ। Bangalore is no more Bangalore, it's folklore of Odisha ଯେ ଆପଣମାନେ ଆସି ଏଇଠି ଆମର ନାଁ, ଆମ ଜଗନ୍ନାଥ ଧାମକୁ ଉଜାଗର କରୁଛନ୍ତି। ସେଥିପାଇଁ ମୁଁ ଏଇଠି ଆସି ହୃଦୟସ୍ପର୍ଶୀ ହେଇଛି। ଆଉ ଏତିକି କହିବାକୁ ଚାହୁଁଛି ଆଜ୍ଞା। ତୁ ଥିଲେ ମୋ ଡର କାହାକୁ। ଆପଣମାନେ ବି ସେଇ ଜଗନ୍ନାଥ ହାତ ଦେଇ ଉଠାନ୍ତୁ, କେବେ ଜୀବନରେ ଆପଣଙ୍କ ଉତ୍ଥାନ ପତନ ହେବନି। ସେଇ କାଳିଆ, ସେଇ ଜଗନ୍ନାଥ ଆମ ରକ୍ଷା କରିବେ। ଆମର ଗୋଟେ ଛୋଟିଆ ଭେଟି, ଗୋଟିଏ ଛୋଟିଆ ପଦକ୍ଷେପ। ବୋଧ ହୁଏ ଏମିତିଆ ଗୋଟେ କାହାଣୀ ବହୁତ କମ୍ ହେଇଛି ଭାରତୀୟ ଚଳଚ୍ଚିତ୍ର ଜଗତରେ ଯେ ଆମ ଡେଲିଭରି ବୟ, ଆମର ଓଡ଼ିଆ କେତେ ଡେଲିଭରି ବୟ ଅଛନ୍ତି, ସେ ଭାଇମାନେ ବେଳେବେଳେ ବିଚାରା ଅଦୃଶ୍ୟ ହେଇଯାଆନ୍ତି, ଆମମାନେ ଦେଖା କରିପାରୁନୁ ତାଙ୍କୁ। ତାଙ୍କ ଜୀବନର କାହାଣୀ, ତାଙ୍କ ଉତ୍ଥାନ ପତନ, ତାଙ୍କ ଶୈଳୀ, ତାଙ୍କ ଖୁସି ଉପରେ ବେସ୍ଡ ହେଇଛି ଡେଲିଭରି ବୟ। ତ ହ୍ୟୁଜ୍ ରାଉଣ୍ଡ ଅଫ୍ ଆପ୍ଲଜ। ଆପଣମାନେ ଆସନ୍ତୁ please. Why all Priyambada, please, please come on stage.
Shailendra, Santu, Priyambada, Gudu.
ଆମର ଏଇଟା ଗୋଟେ ଛୋଟ ପଦକ୍ଷେପ। ଆମ ପ୍ରଯୋଜକ ଜ୍ୟୋତି ବାବୁଙ୍କୁ ଭାରି ମିସ୍ କରୁଛୁ, ତାଙ୍କର ବହୁତ ବଡ଼ ହାତ। ଆଉ ଆମର entire team, this young team, ଆପଣମାନେ ଆମକୁ ପ୍ରୋତ୍ସାହନ କଲେ। ଦେଖନ୍ତୁ, କହିବା ବି ଭୁଲ ନୁହେଁ, 10-15 ବର୍ଷ ତଳେ କନ୍ନଡ଼ ଫିଲ୍ମ ଏତେ ବଡ଼ ନଥିଲା, ଆଜି କନ୍ନଡ଼ ଫିଲ୍ମ କେତେ ମହାନ ହେଲାଣି। ଆପଣମାନଙ୍କୁ ଭଲ ପାଇବା ହେଲେ ଆମେ ଓଡ଼ିଶାର ସଂସ୍କୃତି, ଚଳଚ୍ଚିତ୍ରକୁ ବି ରାଷ୍ଟ୍ରମଞ୍ଚରେ ନେଇପାରିବୁ, କାରଣ ଆମେ ଏବେ ବି କହିପାରିବୁ, ତୁ ଥିଲେ ମୋ ଡର କାହାକୁ।
ଗୋଟେ ଡେଲିଭରି ବୟର ଗୋଟେ ଡାଇଲଗ ହେଇଯିବା ଦରକାର ନିହାତି ଭାବେ। ଗୋଟେ ଜୋରଦାର ତାଳି ବୁଦ୍ଧାଦିତ୍ୟଙ୍କ ପାଇଁ।
ଏହି ସିନ୍ଟା ଆମେ କରିବା ଆଗରୁ ମୋର ଅଶ୍ୱିନୀ ବସି ଭାବିଲୁ ଯେ ଏମିତି କ'ଣ ଡେଲିଭରି ବୟଙ୍କ ଉପରେ ଗୋଟିଏ ସଂକ୍ଷିପ୍ତ ପଙ୍କ୍ତିରେ ଆମେ ତାଙ୍କର ଜୀବନ, ତାଙ୍କର ବଳିଦାନ ଆମେ ପରିପ୍ରକାଶ କରିପାରିବା। ସେ ଲାଇନ୍ ହେଉଛି, ଧ୍ୟାନ ଦେଇ ଶୁଣିବେ, ଫର୍ ଅଲ୍ ଡେଲିଭରି ବଏଜ୍। ଖାଲି ଡେଲିଭରି ବୟ ନୁହେଁ, ଆମମାନଙ୍କ ଜୀବନ ଅଟକି ଯିବ ଯଦି ମେଡିସିନ, ଖାଦ୍ୟ ଇତ୍ୟାଦି ଡେଲିଭରି ବୟ ଆସି ନ ଦିଅନ୍ତି। ସେଥିରେ ଗୋଟିଏ ଲାଇନ୍ ଅଛି।
ମୁଁ ତା ପୂର୍ବ ଲାଇନଟା ଦେଇଦେଉଛି।
Please, please, please.
ଗୋଟେ ସାମାନ୍ୟ ଡେଲିଭରି ବୟ ପାଇଁ ଆପଣ ଏତେ ସୁନ୍ଦର, ଏତେ ବଡ଼ ଚୁକ୍ତି କରିବେ କୋର୍ଟରେ, ଏଇ ସାମାନ୍ୟ ଡେଲିଭରି ବୟ ପାଇଁ?
ଡେଲିଭରି ବୟ ସାମାନ୍ୟ? ଡେଲିଭରି ବୟ ସାମାନ୍ୟ? 30 ମିନିଟ୍ ଭିତରେ ଯଦି ଖାଦ୍ୟ ନ ପହଞ୍ଚେ, ତା ରେଟିଂ କମିଯାଏ, ଆମେ ତାଙ୍କୁ ଗାଳି ଦେଉ। ଡେଲିଭରି ବଏଜଙ୍କର ନା ରାକ୍ଷୀ ଅଛି, ନା ଇଦ୍ ଅଛି, ନା ରୋଜା ଅଛି, ନା ଦିୱାଲି ଅଛି, ନା ଦଶହରା ଅଛି, ନା ଖ୍ରୀଷ୍ଟମାସ ଅଛି, ନା ନ୍ୟୁ ଇୟର ଅଛି, ନା ଗଣେଶ ପୂଜା ଅଛି, ନା ଗଣତନ୍ତ୍ର ଦିବସ ଅଛି, ନା ସରସ୍ୱତୀ ପୂଜା ଅଛି। ସେଇ ଡେଲିଭରି ବଏଜକୁ ସାମାନ୍ୟ କେବେ ବି କହିବେନି। ଡେଲିଭରି ବଏଜ ଯଦି ଗୋଟାଏ ଦିନ ବସିଯିବେ, ସାରା ଭାରତ ବନ୍ଦ ହେଇଯିବ। So we salute all delivery boys and I salute all of you.
ଅନୁରୋଧ କରିବି, ବର୍ତ୍ତମାନ ଯୋଉମାନେ ବି ବସିଛନ୍ତି ସମସ୍ତେ ଠିଆ ହେବେ ଆଉ ଏଇ ଡେଲିଭରି ବଏଜ ମାନଙ୍କ ପାଇଁ ଗୋଟେ ଛୋଟିଆ ସାଲ୍ୟୁଟ ଦେବେ ପ୍ଲିଜ। ଏଇଟା ପ୍ରସ୍ତୁତ।
ତାକୁ ଛଡ଼ା। ତମେ ଯାହାକୁ ଟ୍ରେନ କୁହ, ଆମେ କହୁ ତାକୁ ରେଳ। ତମେ ଯାହାକୁ ସୁପ କୁହ, ଆମେ କହୁ ତାକୁ ଝୋଳ। ପାଠରେ ସିନା ଦୁର୍ବଳ, ଷାଠ ପ୍ରବଳ। ଓଡ଼ିଆ ଟୋକା ଖାଉ ଆମେ ଶାଗ ପଖାଳ। ମୋବାଇଲ କେଞ୍ଚି କେଞ୍ଚି ଆମ କଟେ ରାତି।
ଇସି, କି କଥା ଏଗୁଡାକ!
ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ମେହେନ୍ଦି ମରା ଚୁଟି ଆମର, କାନରେ ଅଛି ନୋଳି। ଆମେ ତ ଟୋକା ଯୁଆଡ଼େ ଗଲେ ବହି ଦୌରେ ଜାଳି। କିଏ କହେ ଦବଙ୍ଗ ମାର୍କା, କିଏ କହେ ବାହୁବଳି। ଜାଣିଥା ଆମେ ଛୁପିବୁ ନାହିଁ ପୁଷ୍ପରାଜ ଭଳି। ତମେ ଲେମ୍ବୁ ପାଣିରେ ହାତ ଧୋଉଛ, ସେଇ ପାଣି ଆମେ ବାଟି ଡେଲି ପିଉଛ। ମୁଖ ପକେଇ ଜାଣୁ ଆମେ ବିଜୁଳି ବତି।
ନାଇଁ ମ, କଣ କହୁଛୁ ବା?
ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି।
Thank you.
ଆମର ମାଉସୀ, ମୋ ନେବର୍ସ, ମୋ ଫ୍ୟାମିଲି, ମୋ ପାଖ ଘର ଲୋକ, ଯୋଉମାନେ ମୋର ଏଇ ବାଳୁଙ୍ଗାମି ମୋ ଗଳିରେ ଦେଖିଛନ୍ତି, ସେମାନେ ମାଉସୀ ଆସିଛନ୍ତି, ଆଶୀର୍ବାଦ କରନ୍ତୁ। ଡେଲିଭରି ବୟ ସତରେ ଆଶୀର୍ବାଦ କରନ୍ତୁ। Thank you, thank you. Pass.
Thank you Buddha ଭାଇ, ଆପଣ ଜମେଇ ଦେଲେ ପୁରା। ବାକି କାଲି ଆମେ ଦେଖିବା, ଦେଖିବା ନା ନାଇଁ ବୁଦ୍ଧ ଭାଇଙ୍କ ପାଇଁ? Okay, thank you very much.
ବେଶୀ ଦୂର ଦେଖିବା ଦରକାର ନାହିଁ, ଆଖପାଖ ବି ଭଲ ଲାଗୁଛି ମଡେଲ।
ଆଚ୍ଛା, ଝିଅଟି କେମିତି ହେଇଥିବା ଦରକାର?
ଫିଏଟ୍ ମଡେଲ ସହିତ କହିଲେ, ଭାଇ, ମୁଁ ଟିକେ କେମିତି ଗୋରା ଦିଶିବି। ମୁଁ ଟିକେ ତାକୁ ମେକଅପ୍ ଲଗେଇଦେଲି, ଦେଇଦେଲି।
ନା ବୁଦ୍ଧ ଭାଇ, ବୁଦ୍ଧ ଭାଇ, ଗୋଟେ କଥା ଅଛି।
ସେ ଭାବିଲେ ଏଟା ମଏଶ୍ଚରାଇଜର ବୋଲି। ଶୁଣ, ଶୁଣ। ସେ ମେକଅପ୍ଟା ଯାଇକି ମଏଶ୍ଚରାଇଜର ଭଳି ଲଗେଇକି ବାଥରୁମ୍ ବାହାରିଲା, ପୁରା ଧଳା ଦିଶୁଥିଲା। ମୁଁ କହିଲି, ଆମେ ଡେଲିଭରି ପ୍ରମୋସନ କରିବାକୁ ଯାଉଛୁ, ହରର ପିକ୍ଚର ପ୍ରମୋସନ କରିବାକୁ ଯାଉଛୁ।
क्या बात है! ଆଉ ଗୋଟେ କଥା ଅଛି ସନ୍ତୁ, ସତ କହିବ, ପଛକୁ ଅନେଇବନି, ସତ କହିବ। ଯେତେବେଳେ ଗୋଟେ ଝିଅକୁ ଦେଖନ୍ତି ବୁଦ୍ଧାଦିତ୍ୟ ମହାନ୍ତି, ତାଙ୍କର ଷ୍ଟାଇଲ ଅଫ୍ ଟକ୍ କେମିତି ଥାଏ? ମନେକର ବର୍ତ୍ତମାନ ପ୍ରିୟମ୍ବଦା ଆସ, ମୁଁ ଧରିଛି।
ଭାଇ, ଟିକେ କ୍ଷମା କରିବେ। ଯେତେବେଳେ ବୁଧାଇ ଦେଖନ୍ତି ଗୋଟେ ଝିଅର, ମାନେ ଗୋଟେ ଡ୍ୟାନ୍ସ ଫ୍ୟାନ୍ସ କଣ ଦେଖି ଆସିବେ, ମାନେ କହିବେ, "Wow, Priyam, what a beautiful performance! My Grumpus, what a wonderful! Oh my God! ଏମିତି ତମର ଅଛି ମୁଁ ଜାଣିନି।"
ତାପରେ ଏଇ ଝିଅ ପଳେଇଲେ, ନେକ୍ସଟ ଝିଅ ପରଫର୍ମ କରି ଫେରୁଛନ୍ତି।
ଯଦି ହଠାତ୍ ପୂର୍ଣ୍ଣମ ଆସିଲା, ୱାଓ ପୂର୍ଣ୍ଣମ, ସିଏ ତ ଯାହା କରିଥିଲା, ତମେ ପୁରା ଷ୍ଟେଜ ଭାଙ୍ଗିଦେଲ। What a performance! My left hand has global.
Thank you. ଯିବା ପୂର୍ବରୁ ଲାଷ୍ଟ ସାୟରୀ, ତାପରେ ଆମେ ବିଦାୟ ଦେବା।
ଯାହା ହଉ, ଭାରି ଖୁସି ଲାଗିଲା ତମମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା। କିନ୍ତୁ ଏପଟ ସାଇଡ ଭାଇମାନେ ଏତେ ଉତ୍କଟ ହେଲେ, ସେଇମାନଙ୍କ ପାଇଁ ଗୋଟେ ସାଇରି ଟିକେ ବା ବା କହିବା। ଆରେ ଜହ୍ନକୁ ତୋଳି ଆଣିଲି ତାରି ପାଇଁ, ଆରେ ଜହ୍ନକୁ ତୋଳି ଆଣିଲି ତାରି ପାଇଁ, ହେଲେ ସେ ପାଗେଳି ମତେ ଛାଡ଼ିଦେଲା ଏଇମାନଙ୍କ ପାଇଁ। ନା ନା, ତାପରେ ଶୁଣ। ଆରେ ଜହ୍ନକୁ ତୋଳି ଆଣିଲି ତାରି ପାଇଁ, ହେଲେ ସେ ପାଗେଳି ମତେ ଛାଡ଼ିଦେଲା ୟାରି ପାଇଁ। ହେଲେ ଇଏ ପାଗଳ ଜାଣିନାହାନ୍ତି, ସେ ଜହ୍ନରେ ଦାଗ ଲାଗିଯାଇଛି ମୋରି ପାଇଁ।
Thank you.
ଭାଇ ଭାଇ, ନା, ନା, ଭାଇ, ଅଲଗା କାମ ଅଛି।
ବହୁତ ବହୁତ ଧନ୍ୟବାଦ।
ମୁଁ ନା ନା, ମୁଁ ରାତିରେ ଆସିବି, ବସିବା ଆମେ, ହେଲା।
ବହୁତ ବହୁତ ଧନ୍ୟବାଦ ସନ୍ତୁ, ବହୁତ।
ଧନ୍ୟବାଦ ଅଶ୍ୱିନ।
Thank you.
ଧନ୍ୟବାଦ ବୁଦ୍ଧ ଭାଇ। ଶୈଳେନ୍ଦ୍ର।
ଆଚ୍ଛା, ଯୋଉ ଓଡ଼ିଶା ୟୁଥ୍ ଯୋଉ ପ୍ରୋଗ୍ରାମଟା କରୁଛି, ଖାଲି ଭରତ ମହାପାତ୍ର ନୁହଁ, ତା ଭିତରେ ଗୋଟେ ବହୁତ ବଡ଼ ଟିମ୍ ଅଛି ଓଡ଼ିଶା ୟୁଥର। ମୁଁ ବର୍ତ୍ତମାନ